ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର। ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ ହସର ଲୁହର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ଯୁବ କଣ୍ଠଶିଳ୍ପୀ ଏବଂ ଗୀତିକାର ତପୁ ତୋଫାନ। ଚାଲନ୍ତୁ ତପୁଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ତପୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଧନ୍ୟବାଦ, ପ୍ରଣାମ ଓଡ଼ିଶାକୁ ବି ଧନ୍ୟବାଦ ମୋତେ ଇନଭାଇଟ୍ କରିଥିବାରୁ।
କେମିତି ଅଛନ୍ତି ତପୁ?
ଦେଖୁଥିବେ, ବହୁତ ବଢ଼ିଆ ଅଛି।
ସବୁଦିନ ସକାଳୁ ଉଠି ଯାଆନ୍ତି ନା ଆଜି ଆମ କାର୍ଯ୍ୟକ୍ରମକୁ ଆସିବେ ବୋଲି ଟିକେ ଉଠିଛନ୍ତି?
ସତ କହିବାକୁ ଗଲେ ଆଜି ଆସିବି ବୋଲିକି ହିଁ ଉଠିଛି।
ନହେଲେ କେତେଟାରେ ଉଠନ୍ତି?
8ଟା, 9ଟା, 10ଟା ଯେତେବେଳେ।
ମାନେ ସିଡ୍ୟୁଲ୍ ଟିକେ ଟାଇଟ୍ ଥାଏ ବୋଲି ଉଠନ୍ତି, କାମ ଟିକେ ପ୍ରେସର ଥାଏ ବୋଲି?
ଆଜ୍ଞା, ନିହାତି କାମ ପ୍ରେସର ତ ଥାଏ ଏଇ ଲାଇନ୍ରେ, ଆପଣ ତ ଜାଣିଥିବେ। ତେଣୁ ଉଠିବାରେ ଲେଟ୍ ହୁଏ ସବୁବେଳେ।
ଆପଣ ଭଲ ସିଙ୍ଗର ମଧ୍ୟ, ଭଲ ଲିରିଷ୍ଟ ମଧ୍ୟ ଏବଂ ଭଲ ସଂଳାପ ମଧ୍ୟ ଆପଣ ଲେଖନ୍ତି। ଏତେ ଗୁଡ଼ିଏ ଦକ୍ଷତା ଆପଣଙ୍କ ପାଖରେ ଅଛି, କେମିତି ଆପଣଙ୍କୁ ଏତେ ସବୁ ସୁଯୋଗ ମିଳିଲା ବା ଘରେ କାହା ଦ୍ୱାରା ଆପଣ ଇନ୍ସପାୟାର ହେଇଛନ୍ତି ଜାଣିବା। କିନ୍ତୁ ସକାଳୁ ଯେହେତୁ ଆପଣ ଆସିଛନ୍ତି ଏବଂ ଆମ କାର୍ଯ୍ୟକ୍ରମ ସକାଳୁ ଗୋଟେ ଆପଣଙ୍କ କଣ୍ଠରୁ ଭଜନ ଶୁଣିକି ଆମେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼େଇବୁ।
ନିହାତି, thank you so much. ଭଜନ ତ ଗାଇବି, ଆଉ ଜଗତର ନାଥ ଜଗନ୍ନାଥଙ୍କଠୁ ହିଁ ଆରମ୍ଭ ହୁଏ ଆମର ସବୁ କିଛି। ତେଣୁ ଜୟ ଜଗନ୍ନାଥ ପ୍ରଥମେ। ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ନୀଳାଚଳ ବିହାରୀ ହେ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ। ଯିଏ ଡାକୁଛି ତୁମକୁ ଜୀବନ ସାରା, ତୁମେ ସହଜେ ତା ହାତେ ନ ଦିଅ ଧରା, ସତେ ହରି ହେ ତୁମରି ବନମାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ।
ବହୁତ ସୁନ୍ଦର ତପୁ, ବହୁତ ବଢ଼ିଆ ଗୀତଟି ଆପଣ ଗାଇଲେ, ଭଜନଟି ଗାଇଲେ। ଆପଣ କେବେ ଅନୁଭବ କରିଛନ୍ତି ଯେ ଜଗନ୍ନାଥ ଛଳିଆ, ଟିକେ ଯାହା ମାଗନ୍ତି ଭକ୍ତମାନେ ତାଙ୍କୁ ଟିକେ ଅଧିକ ହଇରାଣ କରନ୍ତି, ବହୁତ ପରୀକ୍ଷା ଦେବା ପାଇଁ ପଡ଼େ? ଆପଣଙ୍କ ଉପଲବ୍ଧି କ'ଣ ଠାକୁରଙ୍କୁ ନେଇକି?
ଜଗନ୍ନାଥଙ୍କୁ ନେଇକି ଅନେକ ଉପଲବ୍ଧି ବର୍ତ୍ତମାନ ମଧ୍ୟ ମୋ ସାଙ୍ଗରେ 2-3 ମାସ ପୂର୍ବରୁ ଘଟିଥିଲା, ଯେତେବେଳେ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା। ତେଣୁ ସେ ଛଳିଆ ହେଲେ ମଧ୍ୟ ବି ସବୁଠି ସର୍ବବିଦ୍ୟ ଥାଆନ୍ତି, ସେ ସବୁଠି ଥାଆନ୍ତି, ଆମ ପାଖରେ ଥାଆନ୍ତି। ତେଣୁ ଛଳ କଲେ ମଧ୍ୟ ଆମ ପ୍ରତି ତାଙ୍କର ଭଲ ପାଇବା ଥାଏ, ତାଙ୍କର ଆଶୀର୍ବାଦ ଥାଏ, ତେଣୁ ଆମେ ଏଠି ବସିଛନ୍ତି।
ନିଶ୍ଚୟ। ଯେମିତି ମୁଁ ଦର୍ଶକଙ୍କୁ କହୁଥିଲି ଯେ ତପୁ ତୋଫାନକୁ ସମସ୍ତେ ଜାଣିଛନ୍ତି, ତାଙ୍କ ଗୀତ ମଧ୍ୟ ସମସ୍ତେ ଶୁଣିଛନ୍ତି, କିନ୍ତୁ ତାଙ୍କ ବିଷୟରେ ଟିକେ ଜାଣିବା ପାଇଁ ଅଧିକ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ୁଛି ଯେ ଏତେ ସବୁ ଗୁଣର ଅଧିକାରୀ ତପୁ କେମିତି ହେଲେ?
ଏଗୁଡ଼ାକ ସବୁ ଯେଉଁ କୁହନ୍ତିନି, କଳା ଜିନିଷଟା ଗୋଟେ ଗିଫ୍ଟ, ଗୋଟେ ଐଶ୍ୱରୀୟ ବରଦାନ କହିଲେ ଅତ୍ୟୁକ୍ତି ହେବନି। ଯଦି ବି ଆମେ କଳାଟେ ପାଇଛନ୍ତି, ସେଇଟା ଭଗବାନଙ୍କର ବ୍ଲେସିଂସ୍ ଥିଲେ ହିଁ ଜଣେ ଜଣେ କଳାକାରଟେ ହେଇପାରିବ। ତେଣୁ ପ୍ରଥମତଃ ଭଗବାନଙ୍କ ବରଦାନ, ଦ୍ୱିତୀୟତଃ ବାପା ମା, ଭାଇ ଭଉଣୀ ଆଉ ବେଷ୍ଟ ଫ୍ରେଣ୍ଡ ସମସ୍ତଙ୍କର ସପୋର୍ଟ, ତୃତୀୟ ମୋ ଷ୍ଟ୍ରଗଲ୍, ତାପରେ ଯାଇକି ସକ୍ସେସ୍। ତ ଏଇଟା ନୁହଁ ନିହାତି ଭାବରେ କିଞ୍ଚିତ ମାତ୍ର। ତେଣୁ ଯେତିକି ଯାହା ବି ହେଇଛି ଆପଣମାନଙ୍କ ଭଲ ପାଇବା ଆଉ ମୋର ସଦିଚ୍ଛା, ଆପଣ ଆଉ ଆପଣମାନଙ୍କର ସେତିକି ବ୍ଲେସିଂସ୍ ଯୋଗୁଁ ହିଁ ହେଇପାରିଛି।
ଆପଣ କାଫି ଦିନ ହେଲାଣି ଏଇ ଲାଇନ୍ରେ ଅଛନ୍ତି, କିନ୍ତୁ ଆପଣ ଇଂଲିଶରେ ମଧ୍ୟ MA କରିଛନ୍ତି। ତ ଆପଣ ଚାହିଁଥିଲେ ଗୋଟେ ଏକାଡେମିକ୍ ଲାଇନ୍କୁ ଯାଇପାରିଥାନ୍ତେ ବା ଆଉ କିଛିଟା ସ୍ୱପ୍ନ ଯଦି ଆପଣଙ୍କର ଥିଲା ଜବ୍କୁ ନେଇକି, ତା ମଧ୍ୟ କରିପାରିଥାନ୍ତେ, କିନ୍ତୁ ମ୍ୟୁଜିକ୍ ଲାଇନ୍ ପ୍ରତି ଏତେ ଇଣ୍ଟରେଷ୍ଟ କ'ଣ ପାଇଁ?
ମ୍ୟୁଜିକ୍ ମୋତେ ଟାଣି ଆଣିଛି। ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି ଯେ ମ୍ୟୁଜିକ୍ ସହିତ ମୁଁ ସେତେ କନସେନ୍ଟ୍ରେସନ୍ ଦେଇନି, ସେତେ ଷ୍ଟ୍ରଗଲ୍ କରିନି, ଅନ୍ୟମାନଙ୍କ ଭଳିଆ କହିବିନି ଷ୍ଟ୍ରଗଲ୍ କରିଛି ଏତେ ମାତ୍ରାରେ ବୋଲିକି। ତେଣୁ ମୋତେ ଟାଣି ଆଣିଛି। ଯେଉଁ କୁହନ୍ତିନି ଗୋଟେ ଆଇରନ୍ ଯେମିତି ଗୋଟେ ମ୍ୟାଗ୍ନେଟ୍, ତା ଭିତରେ ଯେଉଁ ସମ୍ପର୍କଟା, ବୋଧହୁଏ ମ୍ୟୁଜିକ୍ ଆଉ ମୋ ସମ୍ପର୍କଟା ସେମିତି ମୋତେ ଲାଗେ।
କାହିଁକିନା
ଆପଣ ଗୀତ କେବେଠୁ ଗାଉଛନ୍ତି? ପିଲାବେଳୁ ଗୀତ ଗାଉଛନ୍ତି? କେତେ ବର୍ଷରୁ ଆରମ୍ଭ କଲେଣି ଗୀତ ଗାଇବା?
ଗୀତ ଗାଇବା ବୋଧେ ମୁଁ ଜାଣିବାରେ ମୁଁ ଯେବେଠୁ ଛୁଆ ଅଛି ସେବେଠୁ ଗୀତ ଗାଉଛି। ଗୁଣଗୁଣ ହୁଏ ଏବେ ବି। ଆଉ ମୋର ଯେଉଁମାନେ ସହପାଠୀ ସେମାନେ ବି ଜାଣିଛନ୍ତି, ଛୋଟବେଳୁ ମୋର ଗୀତ ଗାଇବାଟା ଅଦ୍ୟାବଧି ଚାଲିଛି, ଚାଲିବ ମଧ୍ୟ ଆଗାମୀ ଦିନରେ। ତେଣୁ ଛୁଆବେଳୁ ଚାଲିଛି, କିନ୍ତୁ ପ୍ଲେବ୍ୟାକ୍ କଲି ଯେହେତୁ ଷ୍ଟୁଡ଼ିଓରେ ଗାଇଲି, ଏବେ ବର୍ଷ ଦେଢ଼ ବର୍ଷ ହେଲା ସବୁ ସେ ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି।
ଆପଣଙ୍କର ଦମନ ଫିଲ୍ମରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଗୀତ ଆସିଥିଲା।
ନାଇଁ ନାଇଁ, ମୋର ନୁହଁ ସେଇଟା, ସେଇଟା ଗୌରବ ଆନନ୍ଦଙ୍କର।
ଆଚ୍ଛା, କିନ୍ତୁ ସମୀକ୍ଷାରେ ମଧ୍ୟ ଗୋଟେ ଆପଣଙ୍କର ଗୀତ ଆସିଛି, ସେ ଗୀତକୁ ମଧ୍ୟ ଲୋକମାନେ ପସନ୍ଦ କରିଛନ୍ତି, ତାଙ୍କ ହୃଦୟରେ ରହିଛି। ସେଇ ଗୀତରୁ ଦୁଇ ପଦ ଆମେ ଶୁଣିବା।
ଝାପ୍ସା ସ୍ମୃତିର ଆର ପାରିରେ ମୋ ଗାଁ, ମୋ ଗାଁ, ମୋ ଗାଁ, ତା ବିନା ବଞ୍ଚିବା ଅବା ମରିବା ନାହିଁ ମୋର ଆଉ ରାହା। ଝାପ୍ସା ସ୍ମୃତିର ଆର ପାରିରେ ମୋ ଗାଁ, ମୋ ଗାଁ, ମୋ ଗାଁ।
ତପୁ, ଯେହେତୁ ଆପଣ ଗୀତିକାର ମଧ୍ୟ, ଆପଣ ଗୀତ ମଧ୍ୟ ଲେଖନ୍ତି, ଯେତେବେଳେ ମ୍ୟୁଜିକ୍ ବା ଗୀତ ଲେଖାକୁ ନେଇକି ମଧ୍ୟ ଅନେକ କିଛି ସମାଲୋଚନା କରାଯାଏ, କାହିଁକି ଗୀତରେ ୱାର୍ଡ଼କୁ ଖରାପ ୱାର୍ଡ଼ କିଛିଟା ୟୁଜ୍ କରାଯାଉଛି, ଅଶ୍ଳୀଳ ୱାର୍ଡ଼ ୟୁଜ୍ କରାଯାଉଛି, ଏମିତି ବହୁତ କଥା ଆସେ। କିନ୍ତୁ ଆପଣ ୟଙ୍ଗର ଜେନେରେସନ୍, କିନ୍ତୁ ତଥାପି ଗୋଟେ ଭଲ ଗୀତ କେମିତି ଲେଖିବି ଏବଂ ଶ୍ରୋତାଙ୍କ ପାଖରେ କେମିତି ଭଲ ଗୀତ ପହଞ୍ଚିବ, ସେଇ ନିଷ୍ଠାରେ ଆପଣ ଅଛନ୍ତି। କ'ଣ ଭାବନ୍ତି ସେ କଥାକୁ ନେଇ?
ଗୀତ ଗାଇବା, ଗୀତ ଲେଖିବା, ଗୋଟେ ଟ୍ରେଣ୍ଡ ସହିତ ଚାଲିବା, ତାଳ ଦେଇକିରି ଚାଲିବା, ନିଜକୁ ଫେମସ୍ କରିବା, ସେଇ ଯେଉଁ କ୍ରାଇଟେରିଆ, ସେଇ ଯେଉଁ ମାଇଣ୍ଡସେଟ୍ ଅଲଗା। ବର୍ତ୍ତମାନ ମୋର ଯେଉଁ ମାଇଣ୍ଡସେଟ୍, ଅଳ୍ପ ଅଳ୍ପ ହେଉଥାଉ, ମଣିଷଟା ବଞ୍ଚିଥାଉ, ସେମିତି ଭାବେ ମୁଁ। ତେଣୁ ଭଲ କାମ, ଯେହେତୁ ଲିଟରେଚର୍ ସାଙ୍ଗରେ ସହ ସଂଲଗ୍ନ ଜଡ଼ିତ ମୁଁ, ତ ଯେଉଁମାନେ ଭାଷାକୁ ଭଲ ପାଉଥିବେ ସେମାନେ କେବେ ବି ଭାଷାକୁ ବ୍ୟଙ୍ଗ ମାନେ ଦ୍ୱିଅର୍ଥବୋଧକ କରିବେ ନାହିଁ। ତେଣୁ ମୁଁ ଚିନ୍ତା କରେ ଯେ ମୋ ଭାଷାକୁ ନେଇକିରି ମୁଁ ବହୁତ ଟ୍ରେଣ୍ଡି କରିପାରିବି, ବହୁତ କ୍ୟାଚି କରିପାରିବି, ସବୁ ଜିନିଷ ହେଇପାରିବ। ତାହେଲେ ଓଡ଼ିଆ
ଅଶ୍ଳୀଳତାକୁ ବାଦ ଦେଇକି ବି ମଧ୍ୟ ଗୀତ ତିଆରି କରାଯାଇ ପାରିବ।
ନିହାତି ହେଇପାରିବ, ବହୁତ ସୁନ୍ଦର ସୁନ୍ଦର ଗୀତ ହେଇପାରିବ। ଯେଉଁଟାକି ଆପଣ ଯେମିତି କହୁଥିଲେ ଦମନ କଥା କହିବି, ଗୌରବ ଆନନ୍ଦଙ୍କର ଆପଣ କହୁଥିଲେ କି ଅନେକ ସିନେମା ଅଛି ଯେଉଁଟାକି ପୂର୍ବ ଦିନର ଅଛି, 90sର ବୋଲି ଆମେ କହିପାରିବା। ଅନେକ ସିନେମା ଅଛି, ଅନେକ ଗୀତ ଅଛି ଯେଉଁଟାକି ଅଶ୍ଳୀଳ କିଛି ନାହିଁ ସେଥିରେ, ତଥାପି ସେ ଗୀତ ଆଜି ବି ଆମେ ଗୁଣୁଗୁଣୁ ହେଉଛନ୍ତି, ଆପଣମାନେ ବି ହେଉଛନ୍ତି, ରିଲ୍ସ ବନାଉଛନ୍ତି ଲୋକ।
ଯେତେବେଳେ ଆପଣ ଗୀତ ଲେଖନ୍ତି, କେଉଁ ଭଳିଆ ମାହୋଲ ଭିତରେ ରହିଲେ ଆପଣଙ୍କୁ ଗୋଟେ ଶକ୍ତି ଆସେ, ଗୋଟେ ସ୍ପୃହା ଆସେ ଯେ ଏଇ ବାତାବରଣଟି ମୋ ପାଇଁ ଭଲ? ସେମିତି କିଛି ନିର୍ଦ୍ଦିଷ୍ଟ ନିରୋଳା ସ୍ଥାନ ଅଛି ନା ଘରେ ବସିକି ଲେଖନ୍ତି? କେଉଁ ଜାଗା ଦ୍ୱାରା ଆପଣଙ୍କୁ ଅଧିକ ଭାଇବ୍ସ, ପଜିଟିଭ୍ ଭାଇବ୍ସ ଆସେ ଗୀତ ଲେଖିବା ପାଇଁ?
ପ୍ରଥମ କଥା ମୁଁ କହିବି ଯେ ଜାଗାଟେ ମିଳିବ କି, ତେଣୁ ସଂକୁଚିତ ପରିବେଶରେ ମଧ୍ୟ ଲେଖିବାକୁ ପଡ଼େ। ସେଠୁ ଲେଖିଲା ପରେ ଆମେ ଯେତେବେଳେ ଆସୁ ଆମକୁ ଗୋଟେ ଜାଗା ମିଳେ। କିନ୍ତୁ ଗୀତ ହଉ, ଗପ ହଉ କି କିଛି ଲେଖନୀ ହଉ, ଗୋଟେ ନିର୍ଜନତାର ଆବଶ୍ୟକତା ରହିଛି, ଯେଉଁଠିକି ଆପଣ ଏକୁଟିଆ ବସିକିରି ଲେଖିପାରିବେ, ଭଟକିବନି ମାଇଣ୍ଡଟା। ତେଣୁ ସେମିତି ଗୋଟେ ନିର୍ଜନତା ଜାଗାର ଦରକାର ପଡ଼େ।
ଯେହେତୁ ଆପଣଙ୍କ ପରିବାର ହେଉଛି ଗୋଟେ କଳାକାର ପରିବାର, ବାବା ମଧ୍ୟ ମ୍ୟୁଜିକ୍ ସହିତ ଜଡ଼ିତ, ଭଉଣୀ ମଧ୍ୟ ଆକ୍ଟିଂ ସହିତ ଜଡ଼ିତ, ତେଣୁ ସମସ୍ତଙ୍କ ସହଯୋଗରେ ଆପଣ ଆଜି ପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲିଛନ୍ତି କହିଲେ ଭୁଲ ହେବନି?
ସହଯୋଗ ତ ନିହାତି ରହିଛି, କିନ୍ତୁ ପଛରେ ରହିଛି। ଇଣ୍ଡଷ୍ଟ୍ରି ସାଙ୍ଗରେ କେହି ବି ବର୍ତ୍ତମାନ ଜଡ଼ିତ ରହିକିରି ଯେ ଗୋଟେ ଯେଉଁଟା ଲବି କରିବା, ପିଆର କରିବା, ସେମିତି କିଛି ନାହିଁ। ମୁଁ ମୋର ଦକ୍ଷତା ବଳରେ, କୌଶଳରେ, ବୁଦ୍ଧି ବିବେକ ବଳରେ ହିଁ ଯାହା କିଛି କରୁଛି। ଆଉ ଏଇଠି ତ ଜାଣିଛନ୍ତି ଆପଣ କେମିତି କ'ଣ ହୁଏ ସବୁ ଜିନିଷ।
ଆଚ୍ଛା ତପୁ, ବଢ଼ିଆ କଥାଟା ଆପଣ କହିଲେ ଯେ ଲବି କରିକି, ପିଆର କରିକି ବି ଲୋକ ଉପରକୁ ଉଠୁଛନ୍ତି, ପବ୍ଲିକ ରିଲେସନ୍ ଭଲ ତାଙ୍କର ରହୁଛି। ଯେଉଁମାନେ ଭାବୁଛନ୍ତି ଆପଣଙ୍କ ଭଳିଆ, ଯେଉଁଟା ଆପଣ ଚିନ୍ତାଧାରା ରଖିଛନ୍ତି ଏବଂ ଆପଣଙ୍କ ସହିତ ସେଭଳି ହେଉଛି ଯେ ବିନା ଲବି, ବିନା ପବ୍ଲିକ ରିଲେସନରେ ମଧ୍ୟ ଆପଣ ଗ୍ରୋ କରିପାରିବେ ଯେକୌଣସି ସେକ୍ଟରରେ ହୁଅନ୍ତୁ ନା କାହିଁକି, ଏଇଟା ସଠିକ୍ କଥା କି?
ନିହାତି ଲବିଟା ଆବଶ୍ୟକ, କିନ୍ତୁ ଲବିକୁ ବାଦ ଦେଇକିରି ଟ୍ୟାଲେଣ୍ଟଟା ଆହୁରି ଭାରି ପଡ଼ିଯାଏ ଲବି ଉପରେ। ତେଣୁ ଜଣେ ଯଦି ଟ୍ୟାଲେଣ୍ଟେଡ଼ ଅଛି, ତାକୁ ଲବି କରିବାର କିଛି ଆବଶ୍ୟକତା ନାହିଁ। ଲୋକ ଏଠିକି ଆସିବେ, ଆମ ସହିତ କାମ କରିବେ। ଏମିତି କିଛି ଜାଗାରେ ମୁଁ କାମ କରିଛି, ତଥାପି ମୁଁ ନାଁ ପାଇନି, ପାରିଶ୍ରମିକ ପାଇନି। ତେଣୁ ଏଇଟା ହୁଏ। ଇଣ୍ଡଷ୍ଟ୍ରିଟା ବହୁତ ବଡ଼ ନୁହଁ, ବହୁତ ଭଲ ବି ହୁଏ, ବହୁତ ଖରାପ ବି ହୁଏ। ତେଣୁ ଲବି କରିବାକୁ ବେଳେବେଳେ ପଡ଼େ, କିନ୍ତୁ ମୁଁ ସେଇ ଲବିର ଯେଉଁ ପ୍ରକ୍ରିୟା ରହିଛି ସେଟାକୁ ଦେଇକିରି ଯାଏନି କେବେ।
କିନ୍ତୁ ଆପଣଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି ଆପଣଙ୍କ ଇଣ୍ଡଷ୍ଟ୍ରିରେ, ଆପଣଙ୍କ ପ୍ରତି ସମସ୍ତଙ୍କ ଧାରଣା ମଧ୍ୟ ଭଲ। ତାର ରାଜଟା କ'ଣ? ଲୋକ ଯଦି ଆପଣଙ୍କୁ ଭଲ ପାଉଛନ୍ତି, ତାହେଲେ ବୋଧହୁଏ ଆପଣଙ୍କ ଭିତରେ ସେମିତି କିଛି ଖାସିୟତ ଅଛି।
ସଚୋଟତା ଗୋଟେ ମଣିଷର ସଫଳ ହଉ କି ବିଫଳ ହଉ, ଗୋଟେ ମୁଖ୍ୟ ଚାବିକାଠି। ଯେକୌଣସି ଦିଗ୍ଦର୍ଶନରେ ଆପଣ ଯାଆନ୍ତୁ, ଯେଉଁ ଦିଗରେ ଯାଆନ୍ତୁ, ଆପଣଙ୍କୁ ସଫଳ ହେବା ପାଇଁ ସଚୋଟତା ଦରକାର। ମୋତେ ଯାହା ମନରେ ଅଛି, ମୁଁ ତା ବଚନରେ ପରିପ୍ରକାଶ କରେ। ଯାହା ମାନେ ମୋର ମନରେ ଅଛି, ସେଟା ମୁଁ କହିଦିଏ। ଆଉ ବହୁତ ହି ମୁଁ ଟିକେ ଅନେଷ୍ଟ ରହିବାକୁ ଚିନ୍ତା କରେ। ମାନେ ଯେଉଁଟା କୁହନ୍ତିନି, ବିଟର ଟ୍ରୁଥ୍ ହଉ ପଛେ ମୁଁ କହିଦିଏ, ଆଉ ପରେ ସେମାନେ ବୁଝିପାରନ୍ତି ବୋଧେ, ସେଥିପାଇଁ ମୋତେ ଭଲ ପାଆନ୍ତି।
ଅନେକ ଗୁଡ଼ିଏ ଆୱାର୍ଡ଼ର ଅଧିକାରୀ ମଧ୍ୟ ଆପଣ। ଏତେ କମ୍ ବୟସରେ ବହୁତ ଗୁଡ଼ିଏ ସମ୍ମାନ ମଧ୍ୟ ଆପଣ ପାଇଛନ୍ତି। ନିହାତି ଭାବରେ ଦକ୍ଷତା ଅଛି ବୋଲି ପାଇଛନ୍ତି। ସେ ସମ୍ମାନ ଆପଣଙ୍କୁ ଆଗକୁ ବଢ଼ିବାରେ କେତେ ସହାୟତା କରୁଛି?
ନିହାତି, ସମ୍ମାନଟା ସବୁବେଳେ ମଣିଷକୁ ବହୁତ ପ୍ରେଜ୍ କରେ ଉପରକୁ ଯିବା ପାଇଁ କି ଗୋଟେ ଦାୟିତ୍ୱ ବଢ଼େଇ ଦିଏ। ତେଣୁ ସମ୍ମାନ ତ ମୁଁ ପାଇବାର କେତେ ଯୋଗ୍ୟ ଜାଣିନି, କିନ୍ତୁ ସମ୍ମାନ ଦେବା ପଛରେ ଅନେକ ଲୋକଙ୍କର ହାତ ଅଛି।
ଆପଣଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ଼ ମଧ୍ୟ ମିଳିଛି।
ଯେଉଁ ସିନେମାଟା ଆମେ କରୁଥିଲୁ, ତାର ମାନ୍ୟତା ସିନେମା, ସେଥିରେ ମୁଁ ଗୋଟେ ଅଂଶ ବିଶେଷ ଛୋଟିଆ, ତେଣୁ ସେଇ ସିନେମାକୁ ମିଳିଛି।
ସଂଳାପ ମଧ୍ୟ ଆପଣ ଲେଖନ୍ତି, ତ ଏମିତି କିଛି ମୁଭିର ସଂଳାପ ଯେଉଁଟା ଆପଣଙ୍କ ହୃଦୟକୁ ବେଶ ଛୁଇଁଛି, ଦର୍ଶକ ମଧ୍ୟ ସେଇ ସଂଳାପକୁ ବହୁତ ଭଲ ପାଇଛନ୍ତି ଏବଂ ଯାହା ପାଇଁ ଆପଣ ସଂଳାପ ଲେଖିଥିଲେ, ଯେଉଁ ଆର୍ଟିଷ୍ଟ ପାଇଁ, ସେ ମଧ୍ୟ କହିଛନ୍ତି ବହୁତ ଭଲ ଲାଗିଛି, ସେମିତି କିଛି ମନେ ଅଛି ଆପଣଙ୍କର ସଂଳାପ?
ସେମିତି ତ ଇନଷ୍ଟାଣ୍ଟ ମୁମେଣ୍ଟରେ ମନେ ନାହିଁ, କିନ୍ତୁ ମୋର ମନେ ଅଛି ଗୋଟେ ଇନସିଡେଣ୍ଟ, ଯେତେବେଳେ ମୁଁ ଗୋପାଳପୁର ରେଡ଼ିଓରେ କିଛି ଦିନ ପାଇଁ ଭଏସ୍ ଦେଉଥିଲି। ତ ସେଇ ସମୟରେ ଗୋଟେ ଛୋଟିଆ ମୁଁ ଲେଖାନି ମୋର ଯାହା ଥିଲା, ମୁଁ ସେଇଥିରୁ ଗୋଟିଏ ଲାଇନ୍ କହୁଛି। ମନର ଡାଏରୀରୁ ଫର୍ଦେ କାଗଜ ଚିରି କିଛି ଲେଖିଦେବି ବୋଲି ଭାବୁଥିଲି, ହେଲେ ପାରିଲିନି। କାହିଁକି କେଜାଣି ହାତରେ ଧରିଥିବା କଲମଟା ବାଟବଣା ହେଇଗଲା, ଆଉ ଅଭିମାନ ଜାଗାରେ ତ ପ୍ରେମକୁ ଆଣି ରଖିଦେଲା, ଆଉ ଦୁଃଖ ପରିବର୍ତ୍ତେ କିଛି ସୁଖକୁ ସାଉଁଟି ଆଣିଲା, ଆଉ ଗୁଣୁଗୁଣ ସ୍ୱରରେ କହିଲା, ଚାଲ ନା ଆମେ ପୁଣି ଥରେ ଏକାଠି ହେଇଯିବା। ହେଲେ ମୁଁ ଉତ୍ତର ପରିବର୍ତ୍ତେ କହିଲି, ମୃଦୁ ମଳୟରେ ବହିଯାଉଥିବା ରଜନୀଗନ୍ଧାର ସେଇ ବାସ୍ନା ଆଉ ଖରସ୍ରୋତରେ ବହିଯାଉଥିବା ବୁନ୍ଦାଏ ପାଣି କ'ଣ ତାର ଗତି ବଦଳାଇ ପାରିବ? ଶେଷରେ ମୁଁ ମୋ ମନର ଯନ୍ତ୍ରଣାକୁ ଲୁଚେଇ ତୋତେ ବୁଝେଇବାକୁ ଚେଷ୍ଟା କରେ, ନାରେ, ଏସବୁ ଏକ ଦୁଃସାହସ ମାତ୍ର।
ବହୁତ ବଢ଼ିଆ ତପୁ। ଅନେକ ଗୁଣର ଅଧିକାରୀ ଆପଣ, ପ୍ରଥମରୁ କହୁଥିଲି ଏବଂ ଯେତେ ଆମେ ଆଲୋଚନା କରୁଛେ, ଆପଣଙ୍କର ଗୋଟେ ପରେ ଗୋଟେ ଦକ୍ଷତା ସାମ୍ନାକୁ ଆସୁଛି। ସଂଳାପ ଲେଖିବା, ଏଇ ଯେଉଁ ଶବ୍ଦ ଗୁଡ଼ିକ ଆଣିକି ଯୋଡ଼ିକି ଗୋଟେ ମାଳା ତିଆରି କରିବା, ଇଏ ବହୁତ କାଠିକର ପାଠ। ସେତିକି ଅନୁଭୂତି ନଥିଲେ, ସେତିକି ଗୋଟେ ଗୋଟେ ଜିନିଷକୁ ଆପଣ ପାଖରୁ ଅବଜର୍ଭ କରୁନଥିଲେ, ଏତେ ଲେଖିପାରିବେ ନାହିଁ। ଆପଣ ଲେଖିବା ପାଇଁ ଏତେ ସାମର୍ଥ୍ୟ କେଉଁଠୁ ପାଆନ୍ତି?
ଆମେ ଯେତେ ଶିଖିବା, ଯେତେ ପଢ଼ିବା, ସେତେ ବ୍ୟକ୍ତ କରିପାରିବା।
ଆପଣ ପଢ଼ାପଢ଼ି କରନ୍ତି?
ନିହାତି। ମୋତେ ପଢ଼ିବାକୁ ନୋଭେଲ ପଢ଼େ, ନଭେଲା ପଢ଼େ, ସର୍ଟ ଷ୍ଟୋରିଜ୍ ପଢ଼େ, ହାମଲେଟ୍ ପଢ଼େ, ଓଥେଲୋ ପଢ଼େ, କିଙ୍ଗ ଲିୟର ପଢ଼େ, ଯାହା ମିଳିଲା ମୋତେ ମୁଁ ପଢ଼େ।
କ'ଣ ପଢ଼ନ୍ତି? ନୋଭେଲ ପଢ଼ନ୍ତି? ଯେହେତୁ ଆପଣ କହିଲେଣି ହାମଲେଟ୍ ପଢ଼େ, ମୋତେ ଲାଗୁଛି କିଛିଟା ପ୍ରୀତି ପ୍ରଣୟର କଥା ରହିଛି କି, ଯେଉଁଟାକି ଆପଣଙ୍କୁ ବ୍ୟାକ୍ ସପୋର୍ଟ ଦେଉଛି?
ପ୍ରେମ ଆଉ ଯୁଦ୍ଧରେ ସବୁ କିଛି ଜିନିଷ ସମ୍ଭବ, ଆପଣ ଜାଣିଥିବେ। ତେଣୁ ମୋର ପ୍ରେମଟା ତ ନିହାତି ରହିଛି, କିନ୍ତୁ କାହା ପ୍ରତି ରହିଛି ସେଟା ମୁଁ ବି ନିଜେ ଜାଣିନି। କିନ୍ତୁ ଏଇ ଯେଉଁ ପ୍ରୀତି ପ୍ରଣୟ ମୋର ସାହିତ୍ୟ ସାଙ୍ଗରେ ହେଇଯାଇଛି, ଗୀତ ସାଙ୍ଗରେ ହେଇଯାଇଛି।
ସେଇଥିପାଇଁ ବୋଧହୁଏ ସେଠୁ ସେଇ ଭାଇବ୍ସଟା ଆସୁଛି। ଯେହେତୁ ଆପଣ ଅଧିକ ଭଲ ପଢ଼ାପଢ଼ି ସବୁ କରୁଛନ୍ତି, ବୁକ୍ ସହିତ ଜଡ଼ିତ ହେଇକି ଅଛନ୍ତି, ତେଣୁ ସେଠୁ ବୋଧହୁଏ ଆସୁଛି କି ଆପଣ ମଧ୍ୟ ସସ୍ପେନ୍ସରେ ରଖିଲେ ଆମେ ତ କହିପାରିବୁନି। ଠିକ୍ ଅଛି, ଆଉ ଗୋଟେ ଗୀତ ଆପଣଙ୍କ କଣ୍ଠରୁ ଆମେ ଶୁଣିବା।
ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ ହସର ଲୁହର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର। କିଛି ସପନ ତୋର, କିଛିଟା ଆଶା ମୋର, ଦୁଇଟି ମିଶି ହେଲା ପ୍ରୀତି ଭରା ଏ ଘର। ସବୁ ଦୁଃଖ ଭୁଲି ଯିବି, ସବୁ ଦୁଃଖ ଭୁଲି ଯିବି, ପାଇ ତୋ ଆଦର ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ତପୁଙ୍କର କିଏ ପିଲାଦିନର ସାଥୀ ଏବେ ଅଛନ୍ତି କି, ବା ଯେଉଁ ଫ୍ରେଣ୍ଡ ମାନଙ୍କ ସହିତ ଆପଣଙ୍କର ଟିକେ ଭଲ ବଣ୍ଡିଙ୍ଗ ରହିଛି, କାହାର ନାଁ ନେବା ପାଇଁ ଚାହିଁବେ, ଯିଏକି ଆପଣଙ୍କ ସହିତ ସୁଖ ଦୁଃଖ ସବୁ ସମୟରେ ଛିଡ଼ା ହୋଇଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ସହିତ ଅଛନ୍ତି?
ନିହାତି ଛୁଆ ବେଳର ସାଙ୍ଗମାନେ ତ ନିହାତି ଅଛନ୍ତି, କିନ୍ତୁ ଛୁଆ ବେଳରୁ ବାଦ ଦେଇକି ଆସିଲା ପରେ ଏବେ ଯେଉଁ ଷ୍ଟ୍ରଗଲ୍ ସମୟର ସାଙ୍ଗ, ନିହାତି ମୁଁ ନାଁ ନେବି, ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଓଡ଼ିଶା ଜାଣିଛି, ଜ୍ଞାନ ବାବୁ, ଜ୍ଞାନାନନ୍ଦ ସାଗର। ଆଉ ସେ ବହୁତ ସମୟରେ ମୋତେ ଅନେକ ସପୋର୍ଟ କରିଛନ୍ତି, ଅନେକ ଭଲ ପାଇବା ଦେଇଛନ୍ତି। ତାଙ୍କ ପରିବାର ବି ବହୁତ ସପୋର୍ଟ କରିଛନ୍ତି ଗୋଟେ ପୁଅ ହିସାବରେ। ମୋ ପରିବାର, ମୋ ଦାଦା ଖୁଡ଼ି, ମୋ ଗାଁର ସମସ୍ତେ, ମୋ ଭାଇ ଭଉଣୀ ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ଦ୍ୱିତୀୟତଃ ଯିଏକି ନିମକି ଫିଲ୍ମର ପ୍ରଡ୍ୟୁସର ମହାଶୟା, ମୋର ମାନେ ଅତି ପରିଚିତ ବାନ୍ଧବୀ ଶୁଭଶ୍ରୀ ମ୍ୟାଡ଼ାମ୍, ଶୁଭଶ୍ରୀ ମଙ୍ଗରାଜ। ତେଣୁ ସିଏ ଅଧିକ ମୋତେ ମାନେ କହିଛି, ଜଣେଇଛି ଯେ ଏ ଜିନିଷଟା ତୋ ଭିତରେ ଅଛି, ତାକୁ କାମରେ ଲଗା। ଇଭେନ୍ ତାର ଗୋଟେ ଗୀତ ମୁଁ ଗାଇଥିଲି, ପଡ଼ିଗଲି ତୋ ପ୍ରେମରେ, ଯେଉଁଟାକି ବହୁତ ବଡ଼ ମୋ ପାଇଁ ହିଟ୍।
ଆଚ୍ଛା, ସେଇ ଗୀତରୁ ଆମେ ଦୁଇ ପଦ ଶୁଣିବା।
ନିହାତି। ପଡ଼ିଗଲି ତୋ ପ୍ରେମରେ, ଅରେ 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 ପ୍ରିୟାରେ, ଚଢ଼ିଗଲା ପ୍ରେମ ନିଶା ତ, ଅରେ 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 ସାଥିରେ, ତତେ ମୁଁ ଦିନ ରାତି ଝୁରି ମରୁଛି ସାଥୀ, ତତେ ମୁଁ ଦିନ ରାତି ଝୁରି ମରୁଛି ସାଥୀ, ଧରା ଦଉନା କି ମିଛେ ହସୁରେ, ପଡ଼ିଗଲି ତୋ ପ୍ରେମରେ, ଅରେ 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 ପ୍ରିୟାରେ।
ଆପଣଙ୍କ ହାତରେ ଆଗାମୀ ସମୟରେ ଆଉ କିଛି ପ୍ରୋଜେକ୍ଟ ଅଛି କି, ଯେଉଁ ପ୍ରୋଜେକ୍ଟ ପାଇଁ ଆପଣ ଏବେଠାରୁ ତିଆରି ଆରମ୍ଭ କଲେଣି?
ଏବେ ରିସେଣ୍ଟଲି ଗୋଟେ ସୋମେ ଷ୍ଟୁଡ଼ିଓରେ ଆମେ ଡବ୍ କରିଛୁ ବହୁତ ସୁନ୍ଦର ଗଭାର ଗଜରା ବୋଲି ଗୋଟେ ଗୀତ, ଅର୍ପିତା ଚୌଧୁରୀ ମୋ ସାଙ୍ଗରେ ଗାଇଛନ୍ତି। ସେଟା କମ୍ପ୍ଲିଟ୍ ହେଇଛି। ତାପରେ ଏବେ ଗୋଟେ ଆମେ ପ୍ଲାନ୍ କରିଛୁ, ଗୋଟେ ବହୁତ ବଢ଼ିଆ ଗୀତଟେ, ଡ୍ୟାନ୍ସ ନମ୍ବର ପୁଣି ମୁଁ ଟ୍ରାଏ କରିଛି, ପ୍ରେମ ସାରେଗାମା, ଯିଏକି ମୋ ସାଙ୍ଗରେ ଅନ୍ତରା ଚକ୍ରବର୍ତ୍ତୀ ଗାଇବେ।
ଆପଣ ଯେହେତୁ ଗୀତିକାର, ଏହା ସହିତ କଣ୍ଠଶିଳ୍ପୀ, ସଂଳାପ ମଧ୍ୟ ଲେଖୁଛନ୍ତି, କେବେ ଆପଣଙ୍କୁ ଅଭିନୟ କରିବା ପାଇଁ କେହି କେବେ ଅଫର୍ ଦେଇନାହାନ୍ତି?
ଅଭିନୟଟା ଗୋଟେ ଅଲଗା ଜିନିଷ। ଅଭିନୟ ଗୋଟେ, ମୁଁ କହିବି, ଗୋଟେ ଇନଷ୍ଟିଚ୍ୟୁଟ୍। ତେଣୁ ତାକୁ ଶିଖିବାକୁ ପଡ଼େ, ନିଜକୁ ସେଇଭଳିଆ ପ୍ରିପେୟାର କରିବାକୁ ପଡ଼େ। ଏମିତି ନାହିଁ କି ମୁଁ ଅଭିନେତାଟା ହେଇଯିବି କହିଲେ ଅଭିନେତା ହେଇଯିବ। ଆଉ ଯେଉଁ ମାନେ ରିଲ୍ସ କରିକି ଇଏ କରିକି, ସେଇଟାକୁ ମୁଁ ଅଭିନୟ ମାନେନି କେବେ ବି ଜୀବନର। କାହିଁକି?
ଆପଣଙ୍କ ଦୃଷ୍ଟିକୋଣରେ ଅଭିନୟଟା କେମିତି ହେବା କଥା? ବା ସମସ୍ତେ ଯେମିତି ଆପଣ କହିଲେ କି ରିଲ୍ସ କରିଦେଲା, କିଏ କିଛି ଆକ୍ଟିଂ ଗୋଟେ ଛୋଟ ମୋଟ କରିଦେଲା, ତାକୁ ଆମେ ଅଭିନେତା ବୋଲି କହିବାନି ବା ଗୋଟେ ଷ୍ଟ୍ରଙ୍ଗ ଆର୍ଟିଷ୍ଟ ନୁହେଁ, ହେଇପାରେ ଗୋଟେ କଳା। କିନ୍ତୁ ଆପଣଙ୍କ ଦୃଷ୍ଟିକୋଣରୁ ଡେଫିନେସନ୍ କ'ଣ ରହୁଛି ଗୋଟେ ପ୍ରକୃଷ୍ଟ ଅଭିନେତା ପାଇଁ?
ନିହାତି ଗୋଟେ ଅଭିନେତା ହଉ କି ଅଭିନେତ୍ରୀ ହଉ, କଳାକାରଟେ ହଉ, ସେ ଗୋଟିଏ ଏକାକୀ ଅଭିନୟ କରିବ, ମଞ୍ଚରେ ଉପସ୍ଥାପନା କରୁ କି ଯାହା କରୁ, ଗୋଟେ ଅଭିନୟଟେ କରିବ, ସେ ଯାହା ପ୍ରେଜେଣ୍ଟ କରିବ ଏକୁଟିଆ, ୱିଦାଉଟ୍ ଏନି ପ୍ରପର୍ଟିରେ, ସେ ଯଦି ସବୁ ଦର୍ଶକଙ୍କୁ ଆକୃଷ୍ଟ କରିପାରିଲା ନିଜ ପାଖରେ, ନିଜ କଳା ବଳରେ, ନିଜର ଆକ୍ଟିଂ ସ୍କିଲ୍ସକୁ ନେଇକିରି, ମୁଁ ବୋଧେ ତାକୁ ଅଭିନୟ ବୋଲି କହିବି।
ଯଦି କେବେ ଆପଣଙ୍କୁ ଇନ୍ ଫ୍ୟୁଚର ଗୋଟେ ଅଫର୍ ଆସୁଛି ଅଭିନେତା ହେବା ପାଇଁ ବା ଗୋଟେ ହିରୋ ରୋଲ୍ ପାଇଁ ଆସୁଛି, ଆପଣ କ'ଣ ମନା କରିଦେବେ?
ମୁଁ ତ ଜାଣିନି ମୁଁ ହିରୋ ଭଳିଆ ଦେଖାଯାଏ କି ନାହିଁ, ମୁଁ ଜାଣିନି। ଆପଣ ହିରୋ କହିଲେ ସେଥିପାଇଁ କି thank you.
ଆଗରୁ କେହି କେବେ କହିନାହାନ୍ତି?
ନାଇଁ, କୁହନ୍ତି, ତୁ ଭଲ ଫେସ୍ଟା ତୋର ଗୋଟେ ଅଛି ଆଉ ତୁ ହେଇପାରିଥାନ୍ତୁ, ସେଇ ଲାଇନ୍ରେ କାହିଁକି ଟ୍ରାଏ କଲୁନୁ, ଡ୍ୟାନ୍ସ ଫ୍ୟାନ୍ସ କଲୁନୁ। ଏବେ ବି ମୁଁ ସଞ୍ଜୟ ସାର୍ଙ୍କ ପାଖରେ ଡ୍ୟାନ୍ସ ଶିଖୁଛି ତ।
ଡ୍ୟାନ୍ସ ଶିଖୁଛନ୍ତି?
ଆଜ୍ଞା।
କୋଉ ଟାଇପ୍ର ଆପଣ ଡ୍ୟାନ୍ସ କରନ୍ତି?
ମୁଁ ତ ଏବେ ଫ୍ରି ଷ୍ଟାଇଲ୍ ଶିଖୁଛି।
ଆଚ୍ଛା, ଫ୍ରି ଷ୍ଟାଇଲ୍।
ଆଜ୍ଞା, ତ ସବୁ ଟାଇପ୍ର ଶିଖିବା ପାଇଁକି ମୋ ଭିତରେ ସବୁ ଜିନିଷ ଶିଖିବାକୁ ଇଚ୍ଛା।
ଏବେ ବହୁତ ଗୁଡ଼ିଏ ରିଆଲିଟି ଶୋରେ ଆମେ ଦେଖୁଛୁ ସିଙ୍ଗର ମାନେ ଆସିକି ଜଜ୍ ସିଟ୍ରେ ବସୁଛନ୍ତି, ହଟ୍ ସିଟ୍ରେ ବସୁଛନ୍ତି। ଆପଣ ସେସବୁଠୁ ଟିକେ ଦୂରେଇ ଯାଇଥିଲେ ମଝିରେ, ଏବେ ମଧ୍ୟ ସେମିତି କିଛି ନଜିର ଆସୁନାହାନ୍ତି। କାହିଁକି ଏସବୁଥିରୁ ଟିକେ ଆପଣ ନିଜକୁ ଦୂରେଇ ଦୂରେଇ ରଖୁଛନ୍ତି?
ମୁଁ ପ୍ରଥମ କଥା ପ୍ରଶ୍ନ କରେ, ମୁଁ ଯୋଗ୍ୟ କି? ପ୍ରଥମ କଥା, ଯେତେବେଳେ ମୋତେ ଯେଉଁ ପ୍ରଯୋଜନା ସଂସ୍ଥା ହୁଅନ୍ତୁ କିମ୍ବା ଆପଣ ବି ହୁଅନ୍ତୁ, ମୋତେ ଯେତେବେଳେ ଡାକିବେ, ମୁଁ ଏଥିପାଇଁ ଯୋଗ୍ୟ କି ବୋଲି ନିଜକୁ ପ୍ରଶ୍ନ କରିବି। ଯଦି ଉତ୍ତର ହଁ ଆସେ, ମୁଁ ଯାଏ ସେ ଜାଗାକୁ। ଅନେକ ଜାଗାରୁ ମୁଁ ନିଜେ ବାଦ ପଡ଼ିଛି, ଅନେକ ଜାଗାରେ ବାଦ ପକାଇ ଦିଆଯାଇଛି।
ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହିତ କଥା ହେଇକି। ବହୁତ ଗୁଡ଼ିଏ ଆପଣଙ୍କ ବିଷୟରେ ଇନଫର୍ମେସନ୍ ଆମର ଯିଏ ଲାଇଭ୍ ଦେଖୁଛନ୍ତି ଦର୍ଶକ, ସେମାନେ ମଧ୍ୟ ଜାଣିଲେ। ତପୁଙ୍କର କେବଳ ସେମାନେ ସଙ୍ଗୀତ ଶୁଣିଛନ୍ତି, କିନ୍ତୁ ଆଜି ତାଙ୍କ ବିଷୟରେ ବହୁତ କିଛି ଜାଣିଲେ। ଆମେ କାର୍ଯ୍ୟକ୍ରମ ସାରିବୁ ତପୁ, କିନ୍ତୁ ତା ପୂର୍ବରୁ ଆପଣଙ୍କ କଣ୍ଠରୁ ଆଉ ଗୋଟିଏ ସଙ୍ଗୀତ ଶୁଣି କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରିବୁ।
ନିହାତି। ମୋର ପ୍ରଥମ ଗୀତ ଥିଲା ଏଇଟା, ତେଣୁ ମୁଁ ସବୁ ଜାଗାକୁ ଗଲେ ଏଇ ଗୀତଟା ଗାଏ। ମୁଁ ନିହାତି ଗାଇବି। ତୋ ଆଖିର ସେ ପଲକ ଜାଣେ ନା କଲା କି କୁହୁକ, ଗଭା ଗଜରା ଇସାରାରେ ମତେ ଶୁଭିଯାଏ ତୋ ଡାକ। ମତେ ଏମିତି କଲୁ କି ମିଆ, ଲୁଚି ଜଗି ବସି ତୋ ବାଟ। ଟିକେ ଦୂରରୁ ତତେ ଦେଖିଲେ ମନେ ଫୁଟେ ମୋ ପାରିଜାତ। ତତେ ଦେଖିବାକୁ ଆଖି ଖୋଜେ ବାର ବାର, ମନ ପିଞ୍ଜରାରୁ ଚୋରି କଲୁ ମନ ମୋର। ଅଚିହ୍ନା ନାକୁ ଆଜି, ଅଚିହ୍ନା ନାକୁ ଆଜି କଲୁ ପ୍ରେମିକ। ତୋ ଆଖିର ସେ ପଲକ ଜାଣେ ନା କଲା କି କୁହୁକ, ତୋ ଆଖିର ସେ ପଲକ ଜାଣେ ନା କଲା କି କୁହୁକ।
ବହୁତ ସୁନ୍ଦର ତପୁ, ବହୁତ ବଢ଼ିଆ ଲାଗିଲା। ଏତେ ସକାଳୁ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ବହୁତ ସୁନ୍ଦର ସୁନ୍ଦର ଗୀତ ସବୁ ଆମ ଶ୍ରୋତାମାନଙ୍କୁ ଶୁଣେଇଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କର ଭବିଷ୍ୟତରେ ଯାହା ସବୁ ସ୍ୱପ୍ନ ରହିଛି, ସେସବୁ ସ୍ୱପ୍ନ ସଫଳ ହେଉ, ପ୍ରଭୁଙ୍କ ନିକଟରେ ଆମେ ଏହା ପ୍ରାର୍ଥନା କରୁଛୁ।
Thank you so much.
ଦର୍ଶକ ବନ୍ଧୁ, ସମୟ ସରିଛି। ଆଜି ପାଇଁ ପ୍ରଣାମ ଓଡ଼ିଶାର ଏଇ ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।